ସମକୁ ମୋର୍ ଜୁହାର୍। ମୁଇଁ ହଉଛେ ସ୍ୱପ୍ନିକା ସାହୁ। ମୋର୍ ଗାଁ ହଉଛେ ବାଇଗଣଖାରି, ଜିଲ୍ଲା ବଲାଙ୍ଗୀର। ତ ଆଜି ମୁଇଁ ଯେନ୍ କବିତାଟେ ନେଇକରି ଆସିଛେ, ସେଟା ଆଜିର୍ ଦୁନିଆରେ କିଛିଟା ପୁଓ ଝୀ ଯେନ୍ ମାଁ ବାପା ମାନଙ୍କୁ ଅତ୍ୟାଚାର କରୁଛନ୍, ସେ ଉପରେ ଆଧାରିତ। ଆଉ ମୋର୍ କବିତାର୍ ଶୀର୍ଷକ୍ ହଉଛେ ମାଁ ବୁଆର୍ ମୂଲ୍ୟ। ତ ଆଶା କରୁଛେ ଆପଣମାନଙ୍କୁ ଏଇ କବିତାଟା ଭଲ୍ ଲାଗ୍ବା। ତ କବିତାଟା ମୂଲ୍ କରୁଛେଁ। ମାଖନୁ ଆଉ ମାଲତୀ ବୋଲି ଥିଲେ ବୁଢ଼ା ବୁଢ଼ୀ ଦୁଇଟା। ମାଖନୁ ଆଉ ମାଲତୀ ବୋଲି ଥିଲେ ବୁଢ଼ା ବୁଢ଼ୀ ଦୁଇଟା। ଗାଁରେ ସେମାନେ ରହୁଥିଲେ, ତାକର୍ ପୁଅ ଥିଲେ ଚାରିଟା। ମାଖନୁ କରୁଥିଲା ଚାଷବାସ, ମାଖନୁ କରୁଥିଲା ଚାଷବାସ ଆଉ ବୁଢ଼ୀ ରାନ୍ଧୁଥିଲା ଘରେ। ଆଉ ଚାରି ପୁଅ ତାକର୍ ଚାକିରି କରୁଥିଲେ, ରହୁଥିଲେ ସଭେ ବାହାରେ। ବୁଢ଼ା ବୁଢ଼ୀ ଦୁଇଟା କାଁ କରବେ, ଏକଲା ରହୁଥିଲେ ଘରେ। ବୁଢ଼ା ବୁଢ଼ୀ ଦୁଇଟା କାଁ କରବେ, ଏକଲା ରହୁଥିଲେ ଘରେ। ଛୁଆମାନଙ୍କର୍ ନିକେ ବି ଯେଇ ନି ପାରନ୍, ସେମାନେ ରହୁଥିଲେ ବହୁତ ଦୂରେ। ଛୁଟି ସମିଆକେ ଦିନେ ଚାରି ପୁଅ କୁଟୁମ୍ ସାଙ୍ଗେ ଗାଁକେ ଏଲେ। ଛୁଟି ସମିଆକେ ଦିନେ ଚାରି ପୁଅ କୁଟୁମ୍ ସାଙ୍ଗେ ଗାଁକେ ଏଲେ। ମାଁ ବୁଆକେ ସାଙ୍ଗେ ନେମା ବୋଲି ଚାରି ପୁଅ ବିଚାର କଲେ। ଦୁଇଟା ପୁଅ ରଖଲେ ମାକେ, ଦୁଇଟା ରଖଲେ ବୁଆକେ। ଦୁଇଟା ପୁଅ ରଖଲେ ମାକେ, ଦୁଇଟା ରଖଲେ ବୁଆକେ। ବୁଢ଼ା ବୁଢ଼ୀ ସମିଆକେ ଅଲଗା କରିଦେଲେ, ଧିକ୍ ସେ ପୁଅ ମାନକେ। ବୁଢ଼ା ବୁଢ଼ୀ ସମିଆରେ ଅଲଗା କରିଦେଲେ, ଧିକ୍ ସେ ପୁଅ ମାନକେ। ମାଖନୁ ରହେଲା ଗୁଟେ ସହରେ, ମାଖନୁ ରହେଲା ଗୁଟେ ସହରେ, ମାଲତୀ ଅଲଗା ସହରେ ରହେଲା। ମନ୍ ଭିତରେ କାନ୍ଦୁଥିଲେ ବି ପୁଅ ବହର ଆଗଡ଼େ କିଛି ନେଇ କହି ହେଲା। ମନ୍ ଭିତରେ କାନ୍ଦୁଥିଲେ ବି ପୁଅ ବହର ଆଗଡ଼େ କିଛି ନେଇ କହି ହେଲା। ମାଁ ବୁଆକେ ବୋଝ ଭାବି ବସଲେ ପୁଅ ବହ ତହିଁ। ମାଁ ବୁଆକେ ବୋଝ ଭାବି ବସଲେ ପୁଅ ବହ ତହିଁ। ଯେତ୍କି ଦୁଃଖ ଦେଲେ ବି ଦୁହେ ଯାଉଥିଲେ ସବୁ ସହି। ଯେତ୍କି ଦୁଃଖ ଦେଲେ ବି ଦୁହେ ଯାଉଥିଲେ ସବୁ ସହି। ବୁଢ଼ା ବୁଢ଼ୀ ତେହେରୁ ଯେଇକରି ଅଲଗା ଠାନେ ରହିଲେ। ବୁଢ଼ା ବୁଢ଼ୀ ତେହେରୁ ଯାଇକରି ଅଲଗା ଠାନେ ରହିଲେ। ମାଖନୁ ଲେଖ୍ଲା ବହି ଆଉ ସେ ପଇସାରେ ଦୁହେ ଚଲ୍ଲେ। ମାଖନୁ ଲେଖ୍ଲା ବହି ଆଉ ସେ ପଇସାରେ ଦୁହେ ଚଲ୍ଲେ। ଏନ୍ତା କେତେ ମାସ୍ ଗଲା ପରେ ଦିନେ ଏଲା ଗୁଟେ ପିଲା। ଏନ୍ତା କେତେ ମାସ୍ ଗଲା ପରେ ଦିନେ ଏଲା ଗୁଟେ ପିଲା। ସେ ପିଲାଟା ଅନାଥ ଥିଲା ଆଉ ସେ ତାକେ ମାଖନୁ ବୁଢ଼ା ପଢ଼େଇଥିଲା। ପିଲା ଦେଖିକରି ବୁଢ଼ା ବୁଢ଼ୀର ଅବସ୍ଥା କହେଲା କାନ୍ଦି କାନ୍ଦି। ପିଲା ଦେଖିକରି ବୁଢ଼ା ବୁଢ଼ୀର ଅବସ୍ଥା କହେଲା କାନ୍ଦି କାନ୍ଦି, ହଏ ଗୋ ମା ବାପା, ତମେ ମତେ ତୁମର ଦୁଃଖ କେନ୍ତା ନେଇ ଜନେଇ। ଡାକ୍ତର ବନିକରି ଆସିଥିଲା ବିଦେଶୁ। ଡାକ୍ତର ବନିକରି ଆସିଥିଲା ବିଦେଶୁ ବୁଢ଼ା ବୁଢ଼ୀ ନିକେ। ଦୁହି ଜଣକୁ ମୁଡ଼ିଆ ମାରିକରି ନେଇଗଲା ତାର୍ ଘରକେ। ଅନାଥ ହେଲେ ବି ମା ବୁଆର୍ ମୂଲ୍ୟଟା ସେ ଜାନିଥିଲା। ଅନାଥ ହେଲେ ବି ମା ବୁଆର୍ ମୂଲ୍ୟଟା ସେ ଜାନିଥିଲା। ମାଖନୁ ଆଉ ମାଲତୀର୍ ଜୀବନକେ ସେ ହସି ଖୁସିରେ ଭରିଦେଲା। ଧିକେ ତୁମର ଜୀବନ ଯଦି ମା ବୁଆକେ ନେଇ ପଚରାବାର୍। ଧିକେ ତୁମର ଜୀବନ ଯଦି ମା ବୁଆକେ ନେଇ ପଚରାବାର୍। ଆଉ କାଁ ବୋଲି ତୁମେ ମନୁଷ ଯଦି ମା ବୁଆର୍ ସମ୍ମାନ ନେଇ କରବାର୍। କାଁ ବୋଲି ତୁମେ ମନୁଷ ଯଦି ମା ବୁଆର୍ ସମ୍ମାନ ନେଇ କରବାର୍। ତ ମୋର୍ କବିତାଟା କେନ୍ତା ଲାଗଲା ଯେ କମେଣ୍ଟ ସେକ୍ସନରେ ଜଣାବେ ଆଉ ଭିଡ଼ିଓକେ ଲାଇକ୍, ସେୟାର ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ଯିବେ। ତ ଏତ୍କିରେ ରହୁଛେଁ, ଜୁହାର୍।